ଆପଣ ଶୁଣିଥିବେ ବିଭିନ୍ନ ଉପାୟରେ ସିମ୍କୁ କିଭଳି ଭାବରେ ଫେକ୍ ଭାବରେ ବ୍ୟବହାର କରାଯାଏ, ଯେଉଁଥିରେ କି ସାଇବର ଫ୍ରଡ଼୍ ହେଉ ବା ଟେରୋରିଜିମ୍ ହେଉ ବା ନକ୍ସଲାଇଟ୍ ହେଉ, ଏମାନେ ମଧ୍ୟ ଆପଣଙ୍କ ନାଁରେ ବିଭିନ୍ନ ପ୍ରକାର ସିମ୍ ଉଠାଇଥାନ୍ତି, ବିଭିନ୍ନ କମ୍ପାନୀର ସିମ୍କୁ ନିଜ ନାଁକୁ ଆଣିଥାନ୍ତି, ଆପଣଙ୍କ ଆଧାର କାର୍ଡ଼ କିମ୍ବା ଡକୁମେଣ୍ଟ ସବମିଟ୍ କରିଥାନ୍ତି, ଆପଣଙ୍କର ଫଟୋ ଦେଇଥାନ୍ତି। ଏଭଳି ଭାବରେ ଫେକ୍ ସିମ୍ କଥା ତ ଆମେ ଅନେକ ଶୁଣିଛେ ଏବଂ ଫେକ୍ ସିମ୍ର ବ୍ୟବହାରରେ ବର୍ତ୍ତମାନ ଯାହା ପ୍ରାଥମିକ ପର୍ଯ୍ୟାୟରୁ ଏକ ରିପୋର୍ଟ ଆସିଛି ଯେ ପାଖାପାଖି 30 ଲକ୍ଷ ସିମ୍ ଭାରତରେ, ସମଗ୍ର ଦେଶରେ 30 ଲକ୍ଷ ସିମ୍କୁ ରିଜେକ୍ଟ କରାଯାଇଛି। ଏହା କିଭଳି ସମ୍ଭବ ହୋଇଛି? ଟେଲିକମ୍ ଡିପାର୍ଟମେଣ୍ଟ ଗୋଟିଏ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ସଫ୍ଟୱେୟାର ରହିଛି, ସେ ମାଧ୍ୟମରେ 30 ଲକ୍ଷ ସିମ୍କୁ ଡିଆକ୍ଟିଭ୍ କରିଛି। କେବଳ ଓଡ଼ିଶାରେ 55,000 ପାଖାପାଖି ସିମ୍କୁ ଡିଆକ୍ଟିଭ୍ କରାଯାଇଛି, ଯେଉଁଗୁଡ଼ିକ ଫେକ୍ ସିମ୍। ଏବଂ କିଭଳି ଭାବରେ ସେ ସିମ୍ ଗୁଡ଼ିକ ଆକ୍ଟିଭ୍ ହେଉଥିଲା, କିଭଳି ଭାବରେ ସେ ସିମ୍କୁ କାର୍ଯ୍ୟ କରୁଥିଲା, ତାକୁ କିଭଳି ଲୋକମାନେ ନେଉଥିଲେ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଟେଲିକମ୍ ଏଡିଜି ଆମ ସହିତ ଅଛନ୍ତି ନାୟକ ସାର୍। ଆମେ ଆଲୋଚନା କରିବା ତାଙ୍କ ସହିତ। ସାର୍, ପ୍ରଥମେ ତ ଓଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ଇଏ ନିଶ୍ଚିତ ରୂପେ ଏକ ଖୁସି ଖବର, ପାଖାପାଖି 30 ଲକ୍ଷ ସିମ୍ ସମଗ୍ର ଦେଶରେ ଡିଆକ୍ଟିଭ୍ ମୋଡ଼କୁ ବର୍ତ୍ତମାନ ଯାଇଛି ଏବଂ ଓଡ଼ିଶାରେ କେବଳ 55,000 ରହିଛି। ସାର୍, ଏଇ ଯେଉଁ ଫେକ୍ ସିମ୍, ଲୋକଙ୍କ ମନରେ ଗୋଟେ ରହିଥାଏ ଯେ ଫେକ୍ ସିମ୍ କିଭଳି ଭାବରେ ହେଉଛି, ୟାକୁ କିଭଳି ଆକ୍ଟିଭ୍ କରାଯାଏ, କାହିଁକିନା ଅନେକ ଲୋକଙ୍କର ଆଧାର କାର୍ଡ଼, ଭୋଟର ଆଇଡି କାର୍ଡ଼ ନେଇ ସେମାନେ ସିମ୍ ଗୁଡ଼ିକ ଆକ୍ଟିଭ୍ କରିଥାନ୍ତି। ସାର୍, ଇଏ ନିଶ୍ଚିତ ରୂପେ ପ୍ରଥମେ ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କିଭଳି ୟାକୁ ଆପଣମାନେ ଭାବିଲେ ଏବଂ ଏକ୍ଜିକ୍ୟୁଟ୍ କରାଗଲା ଏ ପ୍ଲାନ୍କୁ?
ଦେଖନ୍ତୁ, ଆଜିକାଲି ସାଇବର ଫ୍ରଡ଼୍ ବହୁତ ମାତ୍ରାରେ ହେଉଛି। ପ୍ରତିଦିନ ଆପଣ ନ୍ୟୁଜ୍ ପେପରରେ ଦେଖିବେ ଯେ ସାଇବର କ୍ରାଇମ୍ ହେଉଛି ଏବଂ ସାଇବର ହେଲ୍ପଲାଇନ୍ ଅଛି। କିନ୍ତୁ ତା ସତ୍ତ୍ୱେ ବି ଏ ଦିନକୁ ଦିନ ଏସବୁ ବଢ଼ି ଚାଲିଛି। ତେଣୁ ଯେହେତୁ ମୋବାଇଲ ଥ୍ରୁରେ ହେଉଛି, ମୋବାଇଲ ମାନେ ଟେକ୍ନୋଲୋଜିର ମିସୟୁଟିଲାଇଜ୍ କରିକିରି ଏସବୁ ହେଉଛି, ତେଣୁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍, ଆମର ଦୂରସଞ୍ଚାର ବିଭାଗ, ସେମାନେ they have come with one idea how to tackle this. ପୁରା ଆକୁ ବନ୍ଦ ନ କରିପାରିଲେ ବି how to minimize it and ଲୋକଙ୍କ ମନରେ କେମିତି ଗୋଟେ ଆୱାରନେସ୍ କ୍ରିଏସନ୍ କରିବାକୁ ପଡ଼ିବ ଏବଂ ଯେଉଁମାନେ ଏସବୁ କାମରେ ଲିପ୍ତ, ଯେଉଁ ଫେକ୍ ସିମ୍ ବା ଫଲ୍ସ ସିମ୍, ତାଙ୍କୁ କେମିତି ମାନେ ତାଙ୍କ ଏଗେନଷ୍ଟରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ୱାନ୍ ଟିମ୍ ୱାଜ୍ ଫର୍ମଡ। ଏବଂ ଏଇଟା ଡିଓଟିର, ଡିପାର୍ଟମେଣ୍ଟ ଟେଲିକମ୍ର ଗୋଟେ ଇଣ୍ଡିଜେନସ୍ ମାନେ ଇଏ group, they have developed one software ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆପଣମାନେ ଜାଣିଥିବେ, ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବହୁତ ମାନେ କ୍ଷେତ୍ରରେ ତା'ର ବହୁତ ବ୍ୟବହାର ହେଉଛି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରି one very powerful software has been developed. ଏବଂ ଡିପାର୍ଟମେଣ୍ଟର ବି ଯିଏ ଏଟାକୁ ବାହାର କରିଛନ୍ତି, he has been awarded also last year with Prime Minister's award. ଏବଂ ଆକୁ ୟୁଟିଲାଇଜ୍ କରି ଆଗ ଏକ୍ସପେରିମେଣ୍ଟାଲ ବିଷୟ ଦେଖାଇଥିଲା, now it is very successful. So country wide this has been implemented, in fact going to be launched also very shortly. ଏବଂ ଏଇ ଯେଉଁ ପାୱାରଫୁଲ୍ ସଫ୍ଟୱେୟାର ୟୁଜ୍ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାର ନାଁ ଦିଆହେଇଛି ଅସ୍ତ୍ର। ଏଥିରେ ଯେତେ ଆପଣଙ୍କର ଫେକ୍ ସିମ୍, ଫଲ୍ସ ସିମ୍, ସେସବୁ ଏଥିରେ ଧରା ପଡ଼ିବ। ଆକ୍ଚୁଆଲି ଲାଇକ୍ ଜଣେ ଲୋକ ଜଣେ କିନ୍ତୁ ତା'ର ସିମିଲାର ଫଟୋକୁ ନେଇ ବିଭିନ୍ନ ନାଁରେ ସବୁ ସିମ୍ ଯେଉଁ ନେଉଛନ୍ତି, ସେଇ ସିମ୍ ଗୁଡ଼ାକୁ ନେଇ ସେମାନେ ସବୁ ମିସୟୁଟିଲାଇଜ୍ କରୁଛନ୍ତି ଏବଂ ତାକୁ ରୋକିବା ହିଁ ଏହାର ହେଉଛି ମୂଳ ଲକ୍ଷ୍ୟ। ଫର୍ଦର ଯେମିତି ଏସବୁ ମାନେ ଫେକ୍ ସିମ୍ ବା ଫଲ୍ସ ସିମ୍ ଇସ୍ୟୁ ନ ହେବ, ତା ପାଇଁ ତା'ର ପଏଣ୍ଟ ଅଫ୍ ଅରିଜିନ୍, ଯେଉଁଠି ସିମ୍ ଇସ୍ୟୁ ହେଉଛି, ତାଙ୍କୁ ଆଗ ଟାର୍ଗେଟ୍ କରାହେଇଛି। ତେଣୁ ଅଲ୍ ଓଭର୍ ଇଣ୍ଡିଆ ଏର 30 ଲକ୍ଷ ଖଣ୍ଡେ ଏଭଳିଆ ଫେକ୍ ସିମ୍ ବା ଫେକ୍ କନେକ୍ସନ୍ ଆଇଡେଣ୍ଟିଫାଏ କରାହେଇଥିଲା। ସେଥିରୁ ଓଡ଼ିଶାରେ ଥିଲା 55,000। ତାକୁ ଭେରିଫାଏ କଲା ପରେ ଏ nearly 51,260 number has been already disconnected. ଖାଲି ଡିସକନେକ୍ସନ୍ କରାହେଇନି, ଯେଉଁ ମାନେ ସବୁ ଇସ୍ୟୁ କରିଥିଲେ, ଯେଉଁ ପଏଣ୍ଟ ଅଫ୍ ସେଲ୍ରୁ, ଯେଉଁ ଅପରେଟରଙ୍କ ଦ୍ୱାରା ସେ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ର, ତାଙ୍କୁ ବି ଲେଖା ହେଇଛି ଏମାନଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯାଉ। ଏବଂ ପୋଲିସକୁ ବି ଆମେ we have taken up with police authority to take action against those blacklisted. They have been blacklisted. ଯେଉଁମାନେ ଏସବୁ ସିମ୍ ଇସ୍ୟୁ କରିଛନ୍ତି, ତାଙ୍କ ବ୍ଲାକ୍ ଲିଷ୍ଟ କରାହେଇଛି। ବ୍ଲାକ୍ ଲିଷ୍ଟ ମିନ୍ସ ଫର୍ଦର ସେମାନେ ଆଉ ସିମ୍ ଇସ୍ୟୁ କରିପାରିବେ ନାହିଁ। ଆଉ ଏମିତି ତ ଅଛନ୍ତି I think 6752, କିନ୍ତୁ ଯେଉଁମାନେ 100ରୁ ଅଧିକା ସିମ୍ ଇସ୍ୟୁ କରିଛନ୍ତି ବା 25ରୁ ଅଧିକା ଜଣଙ୍କ ନାଁରେ ଇସ୍ୟୁ କରିଛନ୍ତି, ସେମାନଙ୍କୁ ପ୍ରଥମେ ଟାର୍ଗେଟ୍ କରାହେଉଛି, so that some awareness will be created. It is a warning for other point of sale.
Sir, କିଭଳି ଆପଣମାନେ କ୍ୟାଟେଗୋରାଇଜ୍ କଲେ ଯେ ଏଇଟା ଗୋଟିଏ ଫେକ୍ ସିମ୍ ବା ଏଇ ଯେଉଁ କ୍ୟାଟେଗୋରାଇଜେସନ୍ କିଭଳି ଭାବରେ କରାଗଲା, ଯଦି ଦେଖିବେ ଆପଣ 55,000 ସିମ୍?
ଆକ୍ଚୁଆଲି କହିବାକୁ ଗଲେ it is just new idea struck to somebody ଯେ how to prevent it. ତେଣୁ that's why told one team was dedicated. Somebody has given the idea, then how to implement it and how to use latest technology. ମୁଁ ଯେମିତି ଆଗରୁ କହିଲି ଯେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଆପଣଙ୍କର କୃତ୍ରିମ ବୁଦ୍ଧିମତ୍ତା ୟୁଜ୍ କରି ଯେଉଁ ସବୁ ଟେକ୍ନୋଲୋଜି ଡେଭଲପ୍ ହେଉଛି, ସେ ସବୁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନଭଲ୍ଭ ରହୁଛି। ତାକୁ ୟୁଟିଲାଇଜ୍ କରି they have developed this software and ଏଇଟା ବହୁତ, now it is very effective. It has been accepted by department to implement all over India.
Sir, କିଛି ଅନୟୁଜୁଆଲ୍ ଏକ୍ଜାମ୍ପଲ୍ସ ଆପଣ ଦେଖିଲେ କି, ଯେମିତି ଗୋଟେ ଗୋଟେ ଅପରେଟର୍ସ ବା କୌଣସି ଗୋଟେ ଡିଲର ଏତିକି ସିମ୍ ନିଜ ଜଣ ଜଣଙ୍କ ନାଁରେ ଆକ୍ଟିଭ୍ କରିଛି? କାହିଁକିନା ଫେକ୍ ସିମ୍ ସାଧାରଣତଃ ଏମିତି ଆମେ ଦେଖିଥାଉ, ଗୋଟିଏ ଡକୁମେଣ୍ଟରେ ଏକାଧିକ ସିମ୍ ବାହାରିବା ବା ଗୋଟିଏ ଫଟୋ ବ୍ୟବହାର କରି ଏକାଧିକ ସିମ୍ ବାହାର କରିବା ସାଧାରଣ ଲୋକଙ୍କୁ।
ଆକ୍ଚୁଆଲି ଗୋଟିଏ ଫଟୋ, ସେମ୍ ଫଟୋରେ ଏକାଧିକ ସିମ୍, ସେଇଟା ତ ଅଛି ରୁଲ୍ ଅନୁସାରେ ଜଣେ ନଅଟା ସିମ୍ ନେଇପାରିବ। ନଅଟା ସିମ୍ ନେବ ଜଣେ ନିଜ ନାଁରେ, ଏକା ନିଜ same Aadhaar number, same photo ନେଇପାରିବ, ସେଇଟା ହେଉଛି ବୈଧ। କିନ୍ତୁ ନଅଟାରୁ ଅଧିକା ହେଲେ ସେଇଟା ଆମେ ଆକ୍ଚୁଆଲି ଭେରିଫାଇ କରିବୁ ସେଇଟା ଜିନୁଇନ୍ କି not genuine. କିନ୍ତୁ ସେମ୍ ଲୋକ ମାନେ ଅଲଗା ଅଲଗା ଫଟୋ ଦେଇ, ଅଲଗା ଅଲଗା ନାଁ ଦେଇକରି ଯେଉଁଟା ସିମ୍ ଇସ୍ୟୁ କରୁଛନ୍ତି, ସେଇଟା ୱିଦାଉଟ୍ ପଏଣ୍ଟ ଅଫ୍ ସେଲ୍ ତାର କନାଇଭାନ୍ସରେ ହେଇପାରିବ ନାହିଁ। ଅଳ୍ପ ବହୁତ ହେଇପାରେ, କିନ୍ତୁ more than hundreds of SIM ନିଶ୍ଚିତ ଭାବରେ ପଏଣ୍ଟ ଅଫ୍ ସେଲ୍ର ସେଠି ରହୁଛି କିଛି ରୋଲ୍ ଏବଂ ସେମାନେ ଆମେ ଭାବୁଛୁ they are also responsible. ସେଥିପାଇଁ ତାଙ୍କୁ ମାନେ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଆମେ କାର୍ଯ୍ୟବାହୀ ମାନେ ଇଏ।
ସାର୍, ସାଇବର କ୍ରାଇମ୍ ଆଉ ଟେରୋରିଜିମ୍ ବା ମାଓଇଷ୍ଟ ଆକ୍ଟିଭିଷ୍ଟ ଯେଉଁମାନେ ରହୁଛନ୍ତି, ଏଇ ଯେଉଁ ଆକ୍ଟିଭିଟିଜ୍ ସାଧାରଣତଃ ହେଇଥାଏ, ସେଇମାନଙ୍କ କେସ୍ରେ ଦେଖିବାକୁ ମିଳେ ଯେ ଫେକ୍ ସିମ୍ ସେମାନେ ଅଧିକ ବ୍ୟବହାର କରିଥାନ୍ତି। ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣମାନେ ଧରିଲେ, ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଗୋଟେ ଇଏ ଲେସନ୍ ହେବନି କି ଯେ ଯଦି ଫର୍ଦର ଆମେ ୟୁଜ୍ କରିବୁ, ଆମ ପାଇଁ ଗୋଟେ ବିପଦ?
ଆକ୍ଚୁଆଲି ଆପଣ ଯେଉଁ କହିଲେ ଏ ଫେକ୍ ସିମ୍ ନେଇ ଏଇ ସବୁ ଅନସ୍କ୍ରପୁଲସ୍ ଆକ୍ଟିଭିଟିରେ ସେମାନେ ୟୁଜ୍ କରୁଛନ୍ତି। ଆପଣ କହିଲେ ଯେଉଁ ଟେରରିଷ୍ଟ ହେଉ ବା ଇଏ ମନି ମାନେ ସ୍କାମ୍ ହେଉ, ଏଇଥିରେ ହିଁ ସେମାନେ ୟୁଜ୍ କରୁଛନ୍ତି। ଏବେ ଏସବୁ ଜାଣିଲା ପରେ they may again devise new means, but again we have to also develop our own technology. ତେଣୁ ମୁଁ ଭାବୁଛି ମାନେ ଆ ପରେ ଫେକ୍ ସିମ୍ ବହୁତ କମିଯିବ, because now country wide this one awareness has been created by all states, press release ହେଇଛି by all the states and all police, ମାନେ ତାଙ୍କ ଯେଉଁ ଅଛି CCTNS, Crime and Criminal Tracking Network System, that is also going to be integrated with our central system. ତେଣୁ ମୁଁ ଭାବୁଛି ଡେଫିନେଟଲି ଏଇଟା ଆସ୍ତେ ଆସ୍ତେ କମିଯିବ ଆକ୍ଚୁଆଲି।
ସାର୍, ଆମେ କହିପାରିବା ଯେ ୟାକୁ ଆଗକୁ ଏଭଳି ଭାବରେ ଜାରି ରହିବ ଏବଂ ଇଏ ଏକ ପ୍ରାଥମିକ ପର୍ଯ୍ୟାୟରେ କେବଳ 30 ଲକ୍ଷ ବାହାରିଛି?
ୟେସ୍, ଏଇଟା ପ୍ରାଥମିକ ପର୍ଯ୍ୟାୟରେ 30 ଲକ୍ଷ ବାହାରିଛି ଏବଂ ଆକୁ ଫୁଲି ଇମ୍ପ୍ଲିମେଣ୍ଟ କଲା ପରେ, ଆୱାରନେସ୍ ଇନକ୍ରିଜ୍ ହେଲା ପରେ, ଯେଉଁ ପଏଣ୍ଟ ଅଫ୍ ସେଲ୍ରୁ ଏସବୁ ହେଉଛି, ଡେଫିନେଟଲି ସେମାନେ ବି ଟିକେ କସସ୍ ହେବେ ଏବଂ ଆଖି ଦୃଶିଆ କିଛି ପଦକ୍ଷେପ ନେଲେ ତାଙ୍କ ଏଗେନଷ୍ଟରେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା କମିବ।
ସାର୍, ଆଉ କିଛି ନୂଆ ପ୍ଲାନିଂ କରିଛନ୍ତି କି ଆପଣମାନେ ଲୋକମାନଙ୍କୁ ସେବା ଯୋଗାଇ ଦେବା?
ନୂଆ ପ୍ଲାନିଂ ବିଷୟରେ ଏବେ ଆସନ୍ତା 17 ମେ ହେଉଛି ଆମର ବିଶ୍ୱ ଦୂରସଞ୍ଚାର ଦିବସ, ୱାର୍ଲଡ ଟେଲିକମ୍ୟୁନିକେସନ୍ ଡେ। ସେଥିରେ ଡିପାର୍ଟମେଣ୍ଟର ବହୁତ ଗୁଡ଼ିଏ ପ୍ଲାନ୍ ଅଛି ସବୁ ଲଞ୍ଚିଂ ହେବା ପାଇଁ। ସେଥିରୁ ଗୋଟେ ହେଉଛି ସଂଚାର ସାଥୀ ପୋର୍ଟାଲ, ଯେଉଁଥିରେ ଆଜିକାଲି ଆପଣ ଦେଖୁଥିବେ ସବୁ almost high end high cost mobile, ଯେଉଁଥିରେ ସବୁ ଆଣ୍ଡ୍ରଏଡ଼୍ ରହୁଛି ବା ଆଇଫୋନ୍ ରହୁଛି, ବହୁତ ଚୋରି ଫୋରି ହେଉଛି ଆକ୍ଚୁଆଲି। ଏବଂ ତାକୁ ଟ୍ରେସ୍ କରିବା ବା ସେ ନମ୍ବରକୁ ବ୍ଲକ୍ କରିବା ଏବେ ଆଟ୍ ପ୍ରେଜେଣ୍ଟ ଏଟା ଟିକେ ଡିଫିକଲ୍ଟ, କାହିଁକିନା ଆପଣ ପୋଲିସକୁ ଏଫଆଇଆର୍ ଲଜ୍ କରିବେ, ପୋଲିସର ହେଲ୍ପ ଦରକାର ଏବଂ ଇମିଡ଼ିଏଟଲି ଆପଣ ବ୍ଲକ୍ ନ କଲେ ଆପଣଙ୍କର ସେଇଟା ବି ମିସୟୁଜ୍ ହେବାର ଚାନ୍ସେସ୍ ଅଛି। ତେଣୁ ସେଇ ଜିନିଷଟା ଏବେ କଷ୍ଟମର ନିଜେ କରିପାରିବେ ବାଇ ୟୁଜର୍ ID, password, ନିଜେ ବ୍ଲକିଂ କରିପାରିବେ, ନିଜେ ଅନବ୍ଲକ୍ କରିପାରିବେ। ଏବଂ ସେଇଟା ଥରେ ବ୍ଲକ୍ ହେଲା ପରେ ସେଇ ମୋବାଇଲ ଇକ୍ୱିପମେଣ୍ଟଟା ଅନ୍ୟ କୌଣସି ନେଟୱାର୍କ, ଆମର ଓଡ଼ିଶାରେ ଚାରିଟା ନେଟୱାର୍କ ଅଛି, ଚାରି ଜଣ ଅପରେଟର, BSNL, Vodafone, Airtel, Jio, କୌଣସି ନେଟୱାର୍କରେ ସେଇଟା କାମ କରିବନି। ତେଣୁ କିନ୍ତୁ ସେଇଟା ସୁଇଚ୍ ଅନ୍ କଲା ପରେ ତାର ଲୋକେସନଟା ଜଣାପଡ଼ିବ କେଉଁ ଏରିଆରେ ଅଛି। ଅଫକୋର୍ସ ତାକୁ ରିକଭର କରିବା ପାଇଁ again we have to take help of police. Like ଓଡ଼ିଶାରେ ଗୋଟେ ମୋବାଇଲ ଚୋରି ହେଲା, ସପୋଜ ଉତ୍ତରପ୍ରଦେଶରେ ମାନେ ଅନ୍ ହେଲା, so that interaction should be there between Odisha Police and ଇଏ ଉତ୍ତରପ୍ରଦେଶ ପୋଲିସ। ସେଟା ଟାଇମ୍ ଲାଗିପାରେ, but now it is ମାନେ ଟ୍ରେସେବୁଲ୍ ଆଣ୍ଡ ରିକଭରେବୁଲ୍ ଅଲସୋ, କାହିଁକିନା ସେଟା ଆଉ ୟୁଜ୍ ହେଇପାରିବନି, ସେ ଆଉ ୟୁଜ୍ କରିପାରିବେନି କୌଣସି। ୱାନ୍ସ is ବ୍ଲକ୍ଡ, ୟୁଜ୍ ହେଇପାରିବନି। କିନ୍ତୁ ଥରେ ଆପଣ ଟ୍ରେସ୍ ପାଇଲା ପରେ, ଆପଣ ରିକଭରି ହେଲା ପରେ ଏଗେନ୍ କଷ୍ଟମର ନିଜେ ବି ଅନବ୍ଲକ୍ କରିପାରିବ।
ସାର୍, ଆମେ କହିପାରିବା ଯେଉଁମାନେ ଅସାଧୁ ଉପାୟରେ ବା ଯେଉଁମାନେ ଚୋର ସାଧାରଣତଃ ରହିଛନ୍ତି, ସେମାନେ ଏବେ ସାବଧାନ ହେଇଯିବା ଦରକାର, କାହିଁକିନା ଟେଲିକମ୍ ଡିପାର୍ଟମେଣ୍ଟ ଆଉ ସେମାନଙ୍କୁ ମାଫ କରିବନି ବା ଛାଡ଼ ଦେବନି।
ୟେସ୍, ଆପଣ ଯାହା କଲେ ସେଇଟା 100% ସତ। କିନ୍ତୁ ଯେଉଁମାନେ ଚୋରି କରୁଛନ୍ତି, ବର୍ତ୍ତମାନ ସେମାନେ ଏତେ ଆୱେୟାର ନୁହନ୍ତି ଏଇ ଯେଉଁ ଟେକ୍ନୋଲୋଜି ଉପରେ। କିନ୍ତୁ ଏବେ ଆସ୍ତେ ଆସ୍ତେ ସେମାନେ ବି they will become also aware। ତେଣୁ ମୋବାଇଲଟା ଥରେ ନେଲା ପରେ ଯଦି କିଛି ୟୁଜ୍ ନ ହେବ, I think ସେଟା ବି ଦେ ମାନେ ଆଉ କିଛି ଅନ୍ୟ ଉପାୟ ବାହାର କରିପାରନ୍ତି। ଆଟଲିଷ୍ଟ ଏବେ ଯେଉଁଟା ମିସୟୁଜ୍ ସେଟା ହେଇପାରିବନି ବା ଚୋରିଟା ଭାବୁଛି ଡେଫିନେଟଲି କମିଯିବ, କାରଣ ଆଗରୁ ଏ ପ୍ରକାର କିଛି ଗୋଟେ ସେଣ୍ଟ୍ରାଲି ସିଷ୍ଟମ୍ ନଥିଲା। So department has thought of ମାନେ ଇମ୍ପ୍ଲିମେଣ୍ଟିଂ this system.
ଧନ୍ୟବାଦ ସାର୍। ଆମେ ଆଲୋଚନା କରୁଥିଲେ ଏଡିଜି ଟେଲିକମ୍ଙ୍କ ସହିତ। ସେ ଯେଉଁଭଳି ଭାବରେ କହୁଥିଲେ ଯେ ଏଣିକି ଚୋରମାନଙ୍କୁ ବା ଯେଉଁମାନେ ଅସାଧୁ ଉପାୟରେ ସିମ୍ ଏବଂ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନଙ୍କୁ ସାବଧାନ ହେବାକୁ ପଡ଼ିବ। ତେବେ ଏଠି ଆଉ ଗୋଟେ ଜିନିଷ ଆମେ ଜାଣି ରଖିବା ଯେ କିଭଳି ଭାବରେ ଆପଣମାନେ ଯେଉଁ ସିମ୍ ବ୍ୟବହାର କରୁଛନ୍ତି, ଗୋଟିଏ ନାଁରେ କେତୋଟି ସିମ୍ ରହିପାରିବ ଏବଂ ଆପଣଙ୍କ ନାଁରେ କେତୋଟି ସିମ୍ ରହିଛି, ସେଥିପାଇଁ କୌଣସି ଆପ୍ଲିକେସନ୍ସ ରହିଛି କି, ଆମେ ସେ ନେଇ ମଧ୍ୟ ଆଲୋଚନା କରିବା। ଆମ ସହିତ ସାର୍ ଅଛନ୍ତି। ସାର୍, ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ଟ୍ୟାପକପ୍ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପୋର୍ଟାଲ ଗୋଟିଏ ଅଛି, ଜଣେ ଲୋକ ବା ଜଣେ ସାଧାରଣ ଲୋକ ସେଠି କିଭଳି ଭାବରେ ଜାଣିପାରିବ ଯେ ତାଙ୍କ ନମ୍ବର ବା ତାଙ୍କର ଆଇଡି ଦେଇ କେତୋଟି ସିମ୍ କିଣାଯାଇଛି ଏବଂ ତାକୁ କିଭଳି ଭାବରେ ଜଣେ ବ୍ଲକ୍ କରିପାରିବ?
ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ଏବେ ଗୋଟେ ନୂଆ ପ୍ରୋଜେକ୍ଟ କରିଛି, ଟେପକପ୍। ଟେପକପ୍ର ଫୁଲ୍ ଫର୍ମ ହେଉଛି Telecom Analytics for Fraud Management for Consumer Protections। ଏଇ ପ୍ରୋଜେକ୍ଟର ଦୁଇଟା ଆସ୍ପେକ୍ଟ ଅଛି। ଫାର୍ଷ୍ଟ ଆସ୍ପେକ୍ଟ ହେଲା ଟେପକପ୍ LSA, ଆଉ ସେକେଣ୍ଡ ଆସ୍ପେକ୍ଟ ହେଲା ଟେପକପ୍ କନଜ୍ୟୁମର। ଟେପକପ୍ LSAରେ ଆମେ କ'ଣ କରୁଛୁ? ପ୍ରତି ମାସ ଆମେ ଟୋଟାଲ ଓଡ଼ିଶାରେ ଯେତିକି ସବସ୍କ୍ରାଇବର ଅଛନ୍ତି, କଷ୍ଟମର ଡାଟାବେସ୍ ଆମେ ଅପଲୋଡ଼ କରୁଛେ। ଅପଲୋଡ଼ କଲା ପରେ ସେମାନେ ପ୍ରୋସେସ୍ କରିକି ତାର ଆଉଟପୁଟ୍ ଆସିବ। ଆଉଟପୁଟ୍ରେ କ'ଣ ଆସିବ? Output will give the list of customer who are having more than 9 connections. 9 connection କାହିଁକି? DOT ର ଗୋଟେ ଗାଇଡଲାଇନ୍ସ ଅଛି କି one person can have maximum of 9 connections. So once we'll get the list of customer who are having more than 9 connections, those list or those customers are re-verified and we'll try to bring those numbers less than 9 so that one person can have maximum of 9 connections. That is part 1. ଆଉ part 2 ଟା ହେଲା ଟେପକପ୍ କନଜ୍ୟୁମର ପୋର୍ଟାଲ। ଟେପକପ୍ କନଜ୍ୟୁମର ପୋର୍ଟାଲ କ'ଣ? This will be very soon, it will be launched in the state of Odisha. ଯାହାଦ୍ୱାରା କ'ଣ ହେଇପାରିବ କି ଗୋଟିଏ ସାଧାରଣ ନାଗରିକ, ଦେଶର ସାଧାରଣ ନାଗରିକ ବି ଜାଣିପାରିବ କି ତାର ଆଧାର କାର୍ଡ଼ରେ, ତାର ଭୋଟର ଆଇଡ଼ିରେ ୟା ତାର ଡ୍ରାଇଭିଂ ଲାଇସେନ୍ସରେ କେତେଟା ସିମ୍ ଲିଙ୍କଡ ହେଇକି ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଜାଣିବା ପାଇଁ ଚାହୁଁଛି କି ମୋର ଆଧାର କାର୍ଡ଼ରେ କେତେଟା ସିମ୍ ଇସ୍ୟୁ ହେଇଛି। ତ ମୁଁ କ'ଣ କରିବି? ଟେପକପ୍ କନଜ୍ୟୁମର ପୋର୍ଟାଲକୁ ଯିବି, ଲଗ୍ଇନ୍ କରିବି। ଲଗ୍ଇନ୍ କଲା ପରେ ମୋର ମୋବାଇଲ ନମ୍ବର ଦେବି କିମ୍ବା ଆଧାର କାର୍ଡ଼ ଦେବି। ଦେଲା ପରେ ସେଠି ଗୋଟେ OTP ଆସିବ। OTP ଯେମିତି ମୁଁ ସବମିଟ୍ କରିବି, ସେଇଥିରେ ମୋତେ ଦେଖେଇଦେବ ମୋର ନାଁରେ କେତେଟା ସିମ୍ ଅଛି। ଲାଇକ୍ ଫର୍ ଏକ୍ଜାମ୍ପଲ୍ସ, ମୋର ନାଁରେ ଲେଟସ୍ ସେ 7ଟା ସିମ୍ ଅଛି। ମୁଁ ଜାଣିଲି ସେ 7ଟା ସିମ୍ ଯେଉଁ ଜାଣିଲା ପରେ କେଉଁ କେଉଁ ନମ୍ବର୍ସ ଅଛି ସେଇଟା ବି ଦେଖେଇବ ସେ। ସେ ଯେଉଁ 7ଟା ସିମ୍ ଅଛି, ସେଇଥିରୁ କେଉଁଟା ମୁଁ ୟୁଜ୍ କରୁଛି। ଲେଟସ୍ ସେ କି ମୁଁ ସେଇଥିରୁ 2ଟା ନମ୍ବର ୟୁଜ୍ କରୁଛି, ବାକି ଯେଉଁ 5ଟା ସିମ୍ ଅଛି ସେଇଟା ମୁଁ ୟୁଜ୍ କରୁନି। ସେଇଥିରେ ମୁଁ ରିକ୍ୱେଷ୍ଟ କରିପାରିବି କି these 5 numbers I am not using, these numbers can be block. ତା ଦ୍ୱାରା କ'ଣ ହେବ? ମୁଁ ଯେଉଁଟା ଆକ୍ଚୁଆଲି ୟୁଜ୍ କରୁଛି ସେଇ ସିମ୍, ସେଇ ନମ୍ବରଟା ମୋ ପାଖରେ ରହିବ, ଆଉ ଯେଉଁଟା ମୁଁ ୟୁଜ୍ କରୁନି, maybe it may be being used by somebody else, it may be being used by some like people from the cyber crime, like that. There may be the chances of misuse. ତ ସେ ମିସୟୁଜ୍ଟାକୁ ଆମେ ବନ୍ଦ କରିପାରିବା। ତ ଏଇ ପୋର୍ଟାଲ ଯେତେବେଳେ ଲଞ୍ଚ ହେଇଯିବ, it will be very much helpful for the common citizen of our country, and it will by this the chance of cyber crime will reduce and misuse of SIM will be also reduced.
ବିଲକୁଲ, ସିମ୍ ବା ଟେଲିକମ୍ ଜନିତ କୌଣସି ପ୍ରକାର ତ୍ରୁଟି ବା ଯଦି ସେମିତି କିଛି ଆପଣ ହେରଫେର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ, କାହିଁକିନା ଟେଲିକମ୍ ଡିପାର୍ଟମେଣ୍ଟ ଆଉ କୌଣସି ଅପରାଧକୁ ସେମିତି ଗୁରୁତ୍ୱର ସହିତ ନେଇଛି ଏବଂ କୌଣସି ଅପରାଧ ଯେମିତି ନ ଘଟିବ, କୌଣସି ପ୍ରକାର ଫେକ୍ ବା ଡୁପ୍ଲିକେଟ୍ ଜିନିଷ ଯେମିତି ନ ହେବ, ସେଥିପାଇଁ ସେମାନେ ତତ୍ପର ହୋଇଛନ୍ତି। AI technology ବ୍ୟବହାର କରାଯାଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏବଂ ଆପଣମାନେ ଯଦି ଭୁଲ କରିବାକୁ ଯାଉଛନ୍ତି ତେବେ ଆପଣଙ୍କୁ ସତର୍କ ହୋଇଯିବାକୁ ଏବେଠାରୁ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।